ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିପଦର ଡିଗ୍ରୀ ମହାବିଦ୍ୟାଳୟରେ ନିଶା ନିବାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷ ଡକ୍ଟର ବିବେକାନନ୍ଦଙ୍କ ପୌରୋହିତ୍ୟରେ ଆରମ୍ଭ ହୋଇଥିବା ବେଳେ କଲେଜର ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ଓ କର୍ମଚାରୀ ଏବଂ ସମସ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ତମାଖୁ ଭଳି ନିଶା ଦ୍ରବ୍ୟର ଅପକାରିତା ସମ୍ବନ୍ଧରେ ସୂଚନା ପ୍ରଦାନ କରି ଏହା କିପରି କର୍କଟ ରୋଗର କାରଣ ସାଜିଥାଏ ତା ଉପରେ ବିବୃତି ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ NSS ଦାୟିତ୍ୱରେ ଥିବା ସଂଯୋଜିକା ଶ୍ରୀମତୀ ମିନତୀ ଆଚାରୀ ସୁଚାରୁ ରୂପେ ପରିଚାଳନା କରିଥିବା ବେଳେ ଯୁବପିଢ଼ିମାନେ କିପରି ନିଶା ସେବନରୁ ଦୂରେଇ ରହିବେ ବାର୍ତ୍ତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ସହଯୋଗୀ ଭାବେ କଲେଜର କ୍ରୀଡ଼ା ଅଧ୍ୟାପକ ଭଞ୍ଜକିଶୋର ଗୌଡ଼ ସହଯୋଗ କରିଥିଲେ। ପରିଶେଷରେ ଅର୍ଥନୀତି ବିଭାଗର ଅଧ୍ୟାପକ ପ୍ରେମାନନ୍ଦ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ।
ତ ଆମେ ହେଉଛୁ ଭବିଷ୍ୟତର ନାଗରିକ। ତ ଭବିଷ୍ୟତର ନାଗରିକ ହିସାବରେ ଆମେ ଦୁନିଆ ପାଇଁ କିଛି ଭଲ କାମ କରିବା। ଯେହେତୁ କିଛି ଭଲ କାମ କଲେ ଭଲ ମଣିଷ ହୋଇପାରିବା। ତୁବାକୋ ବା ପୁଡ଼ିଆ, ନିଶାଦ୍ରବ୍ୟ, ଧୂମ୍ରପାନ କିଛି ସେବନ କରିବା ନାହିଁ, ଯାହାଫଳରେ ବିଭିନ୍ନ ପ୍ରକାର ରୋଗ ହୁଏ ଏବଂ ସେହି ରୋଗରେ ଅନେକ ଲୋକ ମୃତ୍ୟୁ ମୁଖରେ ପଡ଼ନ୍ତି ଏବଂ ଅଧିକାଂଶ ଲୋକ ମଧ୍ୟ ମୃତ୍ୟୁ ମୁଖରେ ମୃତ୍ୟୁବରଣ କରନ୍ତି। ତ ଆମେ ଯଦି ପାରିବା ତ ସେହି ପଇସା ଅସହାୟ ଲୋକଙ୍କୁ ସାହାଯ୍ୟ କରିବା।
ତ ଆଜିକାଲିର ଯେଉଁ ଯୁବପିଢ଼ିମାନେ ପାନ ପୁଡ଼ିଆ ବହୁତ ଖାଉଛନ୍ତି, ତ ମଦ୍ୟପାନ ବି ସେମାନେ କରୁଛନ୍ତି, ଯାହାଫଳରେ କି ମାନେ ପ୍ୟାରେଣ୍ଟସ୍ ମାନଙ୍କୁ ବହୁତ ଅସୁବିଧା ହେଉଛି। ଗାଡ଼ି ଆକ୍ସିଡେଣ୍ଟ ହେଉଛି, ଘରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବି ହେଉଛି। କିଏ କାହାର ଗୋଟେ ପୁଅ ଥାଉଛି ତ ଆକ୍ସିଡେଣ୍ଟ ବି ବହୁତ ହେଉଛି। ତେଣୁକରି ରିକ୍ୱେଷ୍ଟ ଯେ ସେମାନେ ହେଉଛନ୍ତି ଫ୍ୟୁଚର ଜେନେରେସନ୍, ତ ତେଣୁକରି ସେମାନେ ଏସବୁ ଜିନିଷଠୁ ଦୂରେଇ ରହିବେ ଆଉ ସୋସାଇଟି ପାଇଁ ସେମାନେ ଗୋଟେ ଭଲ ଏକ୍ଜାମ୍ପଲ୍ କ୍ରିଏଟ୍ କରିବେ।